ଏ ଟ୍ରେନ୍ ସାଉଣ୍ଡ ଶୁଣିଲେ କେଜାଣି କାହିଁକି ଭୟରେ ମୋ ଛାତିଟା ଥରି ଉଠୁଛି। ହେ ଠାକୁରେ, କାହିଁକି ଗୋଟେ ଅଜଣା ଅସୁରା ପାପଡ଼ାକୁ ଆଣି ତମେ ମୋ ବେକରେ ଛନ୍ଦି ଦେଲ? କେତେ ଦିନ ଏ ଛୁଆଟାକୁ ଧରି ମୁଁ ଏ ଫୁଟପାଥରେ ଜୀବନ କାଟିବି? କେତେ ଦିନ?
ଗୋଟେ କାମ କର, ସେ ଛୁଆଟାକୁ ଫୋପାଡ଼ି ଦେ।
ରହିପାରୁନି ସେ। କିଏ ତମେ? କଣ ପାଇଁ କହୁଛ ମୋ ଛୁଆଟାକୁ ମୁଁ ଫୋପାଡ଼ି ଦେବି?
କେ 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 କବାଟ, ଜାତିରେ ଅଟଇ ସୁଆରୀ ଖଟ, ପେଶାରେ କରଇ କଂସେଇ କାମ ମୁଁ, ନିଶା ପରା ମୋର ଦୁଆରେ ନାଟ। କେତେ ଦିନ ସେ ଜାରଜ ଛୁଆକୁ ବେକରେ ପକେଇ ବୁଲୁଥିବୁ? ଗୋଟେ କାମ କର, ସେ ଛୁଆକୁ ମତେ ଦେ, ମୁଁ ତା ତଣ୍ଟି ଚିପି ଡ୍ରେନକୁ ଫିଙ୍ଗିଦେବି। ଦେ।
କିଏ କହିଲା ମୋ ଛୁଆ ଜାଣୁଛ?
ଏ ଭଗିଆ ଖଣ୍ଡ ଫୁଟପାଥର ବାଦଶାହ। ଏ ଫୁଟପାଥର ସବୁ ମଣିଷଙ୍କ ଠିକଣା ମତେ ଜଣା। ଏଠି ସମସ୍ତେ ଗୋଟେ ଗୋଟେ ଯାଯାବର। ଦିନରେ ଧନ୍ଦା କରନ୍ତି, ରାତି ହେଲେ କୁମ୍ଭକର୍ଣ୍ଣ ପରି ଶୋଇଯାଆନ୍ତି। ଶୁଣୁ, ବୟସକୁ ବାଟବଣା କରନା, ମୋ କଥାରେ ରାଜି ହେଇଯା।
କଣ କହିବାକୁ ଚାହଁ ତମେ?
ତୁ ଗୋଟେ କାମ କର, ମତେ ବାହା ହେଇଯା। ହେଲେ ଭଗିଆ ଖଣ୍ଡର କିଛି ଅଭାବ ନାହିଁ। ହ୍ୟାଲୋ, ମୁଁ ତୋତେ ଫୁଟପାଥରେ ରଖିବିନି ବା, ରାଣୀ ମହଲରେ କରିଦେବି। ନା, ମୁଁ ଦିନରେ ନର୍ସିଂ ହୋମରେ ସଫାସୁତୁରା କରେ, ରାତି ହେଲେ ଦୁଆରେ ନାଟକ। ମୁଁ ତୋତେ ରାଣୀ କରିକି ରଖିବି ଲୋ। ଦେ ସେ ଛୁଆଟା।
ଝିଅର ମଥାରେ ଏତେ ଶସ୍ତା ନୁହେଁ ଯେ ଯିଏ ନାଇଁ ସିଆଣି ତା ମଥାରେ ସିନ୍ଦୁର ଲଗେଇଦବ। ଫୁଟପାଥରେ ରହୁଛି ବୋଲି ତମେ ଭାବନା ଯେ ମୋର କିଛି ଠିକଣା ନାହିଁ। ଚୁପଚାପ ଏଠୁ ଚାଲିଯାଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଧନକେ ଚିହ୍ନଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ଗହନାକେ ଚିହ୍ନଲୁ, ସୁନାକେ ଚିହ୍ନଲୁ, ମଣିଷ ଚିହ୍ନଲୁ ନାଇଁ। ଲୋ ଘର ନାହିଁ ବୋଲି ମୋର ପାଖେ ସିନା ଜାରକାତେ ଉଠିଗଲୁ। ଧନ ଅଛି ସିନା ମୋର ପାଖେ, ତୁଇ ଧନ ନାଇଁ ଜାଣିଲୁ। ଗୋଟେ ଦିନ ନିଶା ଛାଡ଼ିଦେଲି ବୋଲି କେତେ କାଣା କରିଦେଲୁ। ମୁଇଁ ଗାଁ ଯାଇକିରି ଆଇଲା ବେଳକୁ କେନ୍ତା ଭୁଲି ଗଲୁ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି। ଆଲୋ, କାହିଁକି ସେମିତି ହଉଛୁ? ମୁଁ ତତେ ଛାଡ଼ିଦେଇ ଚାଲିଯିବି କୁଆଡ଼େ? ଆସିଛି ମାନେ ତୋ ଦେହର ସୁଖ ଟିକେ ନେବି ନା।
ନାଇଁ।
ଆ, ତୋ ଦେହର ବାସ୍ନା ମତେ ଟିକେ ଦେ। ହ୍ୟାଲୋ, ଆ।
ଅଭଦ୍ର, ଆଉ ଥରେ ଯଦି ମତେ ଛୁଇଁବାକୁ ଚେଷ୍ଟା କରୁ ତାହେଲେ ମୁଁ ତତେ ପୋଲିସରେ ଦେବି। ଚୁପଚାପ ଏଠୁ ଚାଲିଯା, ଯା କହୁଛି।
ମୁଁ ତତେ ଛୁଇଁଛି କୋଉଠୁ? ମୁଁ ତ ଯେତେବେଳେ ଛୁଇଁବାକୁ ଗଲେ ପଳଉଛୁ, ତାପରେ ଗଲି ଗୋଟେ ଚାପୁଡ଼ା ଦେଲୁ, ଆଉ କହୁଛୁ କଣ ମୁଁ ତତେ ଛୁଇଁଦେଲି? ଆରେ ଯିବି କୁଆଡ଼େ? ମୁଁ ବା ଦିନକୁ ଦି ଚାରିଟା ରେପ୍ ନ କଲେ ମୋ ଦେହଟା ଖାଲି କସମସିଆ ଲାଗେ। ଛୁଆ ନ ମାରିଲେ ହାତଟା ଗଲୁ ଗଲୁ। ଆଜି ଦେହର ସୁଖ ମେଣ୍ଟେଇବି, ସେ ଛୁଆକୁ ମାରିବି।
ନାଇଁ।
ଦେ ଦେ ପ୍ୟାର ଦେ, ପ୍ୟାର ଦେ।
ନଦୀ ପାର ହେଲେ ସିନା ଯୁଆଡ଼େ ଯିବୁ। ନଦୀ ଘାଟରେ ପୁରା ମୁଣ୍ଡ ପକେଇ ଜଗି ବସିଛି।
ମଦନ ଭାଇ, ତମେ?
ହଁ, ମୁଁ ମଦନ ମାଣିଆ, ଘର ବଣିଆ, ଥାନା କଣିଆ।
ହଁ।
ଶଳାଟା ମୋର ଏଭଳିଆ ଭୂତ ହେଇକି ବୁଲୁଛି। ତାକୁ ବାହା କର, ରାଜରାଣୀ କରିକି ରଖିବ।
ଭାଇ
ମାନେ ତମେ ମାନେ ପ୍ଲାନ୍ କରିକି ମୋ ପଛରେ ପଡିଯାଇଛ?
ମୁଁ ମଦନା, ମୋ ଆଖି ଯୋଉଠି ପଡେ ମୁଁ ତାକୁ ସହଜରେ ଛାଡେ ନା।
ଭାଇ ମୋର ଚିଲ ପରା।
ତୋ ଭାଇ ସପନା, ତାକୁ କହିଲି କି ତୋ ଭଉଣୀଟାକୁ ମୋ ପୁଅ ସହିତ ବାହାଘର କରିଦେ।
କରିଦେ।
ସେ ଭାଇ ଭଉଣୀ ମିଶି ଆମ ବୋପା ପୁଅକୁ ବହେ ଛେଚିଲେ, ଗଳା ଧକ୍କା ଦେଇ ବାହାର କଲେ। ସେଇଦିନଠୁ ପ୍ରତିହିଂସାର ନିଆଁ ମୋ ଛାତି ଭିତରେ ଜଳୁଛି। ମୋ ପୁଅ ମୁଣ୍ଡ ଛୁଇଁ ଶପଥ କରିଛି, ତମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେବି।
କରିଛି।
ନାଇଁ ନାଇଁ ମଦନ ଭାଇ, ମୁଁ ତମକୁ ନେଇ ଯାଉଛି, ତମେ ମତେ ବର୍ବାଦ କରନି, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ମନର ଦରଦ କାନରୁ ଯାଇନି, ଦେହର ଦରଦ ଦେହ ଭିତରେ ମାରିଛି।
ଯାଇନି।
ଏ ଭଗିଆ, ତୋ ଦୁଆରୀ ନାଟ ଦେଖା।
ନମସ୍କାର। ନମସ୍କାର କଥା, ଏ ତ ବ୍ଲାକ୍ କ୍ୟାଟ୍ ସେଇଟା ହବ। ସମ୍ବଲପୁରୀ ଭଲ ଗାନାଟା ହବ। ଦୁଆରୀ ନାଟ କଣ, ଇନଷ୍ଟାଗ୍ରାମ ଭାଇରାଲ ହବ। କଣ ହବ? କହିଲା ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, କହିଲା ସାଇ ସାଜି ବୋଲି ଚହରା ନେଇଲ ହସି ଦେଉଥିଲୁ।
ସୁନ୍ଦରୀ ଲୋ, ଦେହକୁ ଚାହାଁ। ଦେହକୁ ଚାହିଁଲୁନି, ଦେହର ଭୋକ ମେଣ୍ଟେଇ ଦେଲି। ଏବେ ସେ ଛୁଆକୁ ମାରି ମୋ ହାତର ଗୋଡ଼ଟାକୁ କାଟିବି।
ମୁଁ ଛୁଆକୁ ମାରୁନି।
ଏ ସେ ଛୁଆକୁ ମତେ ଆବେ ଦେ। ଭାଇ ଖସିକି ପଳେଇଲା, ମୋ ପାଇଁ କିଳା ଆସ।
କି ଆଶ୍ଚର୍ଯ୍ୟ ଲୋକ ତମେ, ତମକୁ କଣ ମଣିଷ ଦେଖାଯାଉନାହାନ୍ତି?
ବେଦାନ୍ତ ଭାଇ, ମତେ ବଞ୍ଚେଇ ଦିଅ ବେଦାନ୍ତ ଭାଇ। ସେମାନେ ମୋ ପଛରେ ପଡି ଯାଇଛନ୍ତି।
କୋଉମାନେ?
ସେ ଦି ଜଣ ମୋ ପଛରେ ପଡି ଯାଇଛନ୍ତି, ମତେ ମାରିଦେବେ, ମତେ ବଞ୍ଚେଇ ଦିଅ।
ଆରେ, ଇଏ ତ ଆମ ମେଡିକାଲ ଷ୍ଟାଫ।
ସେଇମାନେ ମତେ ମାରିଦେବେ ଭାଇ, ମତେ ବଞ୍ଚେଇ ଦିଅ।
ହେ ପେସେନ୍ସ, ତମେ ଏଠି ଅଛ ମାନେ କେହି ତମକୁ ମାରିପାରିବେନି, ହେଲା? ଆଚ୍ଛା, ମତେ କହିଲ, ସେ କଣ ପାଇଁ ତମକୁ ମାରିଦେଲେ? ହଁ, ଆରେ କଣ ପାଇଁ ମାରିଦେବେ ତମକୁ?
ସେମାନେ ମୋ ଇଜ୍ଜତ ନେଇଗଲେ ଭାଇ। କାଲି ମୁଁ ସବୁ କଥା ପୋଲିସ ଆଗରେ କହିଦେବି। ସେଇ ପାଇଁ ମୋ ଜୀବନ ପଛରେ ସେମାନେ ପଡି ଯାଇଛନ୍ତି।
ମାଇ ଗଡ୍, ଏତେ ଡେଞ୍ଜର ମଣିଷ ସେମାନେ। ଠିକ ଅଛି, ତମେ ମୋ ପାଖରେ ଅଛ ମାନେ ତମେ କେହି ବି କିଛି କରିପାରିବେନି, କିଛି କରିପାରିବେନି। ତମକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି, ହେଲା?
ଭାଇ,
ଆଚ୍ଛା ଶ୍ରୁତି, ମୁଁ ତମକୁ ଗୋଟେ କଥା ପଚାରିବି, କହିବ?
ପଚାର ଭାଇ।
ଆଚ୍ଛା, ତମେ ଜୟକୁ ଭଲ ପାଉଥିଲ, ଜୟ ତମକୁ ଭଲ ପାଉଥିଲା, ତମ ଦି ଜଣଙ୍କ ବାହାଘର ଏକ ପ୍ରକାର ଫାଇନାଲ ହେଇଯାଇଥିଲା। କିନ୍ତୁ ମତେ କହିଲ, ତମେ ଜୟକୁ ବିଟ୍ରେ କଲ ନା ଜୟ ତମକୁ ବିଟ୍ରେ କଲା? ଏ ଶ୍ରୁତି, what happened? କୁହ। ଆରେ, କିଏ କାହାକୁ ବିଟ୍ରେ କଲା? ମୁଁ ତମକୁ କଣ ପଚାରୁଛି ପରା।
ପ୍ଲିଜ ଭାଇ, ମତେ ସେ ବିଷୟରେ ତମେ କିଛି ପଚାରନି। ସେ ବିଷୟରେ ମୁଁ ତମକୁ କିଛି କହିପାରିବିନି। ଖାଲି ଏତିକି ଜାଣି ରଖ, ଆମେ କେହି କାହାକୁ ବିଟ୍ରେ କରିନୁ, ସମୟ ଆମକୁ ବିଟ୍ରେ କରିଦେଇଛି।
ତାହେଲେ ତମ କୋଳରେ ସେ ଛୁଆଟା କାହାର?
ସେଇ କଥା ମୁଁ ନିଜେ ନିଜକୁ ପଚାରୁଛି, ଏ ଛୁଆ କାହାର?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ଆରେ, ଛୁଆଟାକୁ କୋଳରେ ଧରିଛ, ଅଥଚ ତମେ ତାର ମା ନୁହଁ। ତାହେଲେ ସେ ଛୁଆଟା କାହାର?
ଶୁଣ, ମୁଁ ସତ କହୁଛି ଭାଇ, ଏ ଛୁଆ ମୋର ନୁହେଁ, ଏ ଛୁଆ ସେଇ ମହିଳାଙ୍କର।
ତମେ ସେ ଝିଅର ନାଁ, ଆଡ୍ରେସ କିଛି ଜାଣିଛ?
କେମିତି ଜାଣିଥାନ୍ତି? ସେ ତମ ବିଶ୍ୱାସରେ ବିଷ ଦେଲା, ମତେ ବଞ୍ଚି ଥାଉ ଥାଉ ମାରିଦେଲା ସିଏ।
କୋଉ ଝିଅଟା ତମ ବିଶ୍ୱାସରେ ବିଷ ଦେଇଛି? ପ୍ରଥମେ ଆମେ ଦି ଜଣ ମିଶି ସେ ଝିଅକୁ ଖୋଜି ବାହାର କରିବୁ। ଗୋଟେ କାମ କର, ମୋ ସହିତ ପୋଲିସ ଷ୍ଟେସନ ଚାଲ। ସେ ବହେରା ଭଗିଆ ନାଁରେ ଥାନାରେ ଏଫଆଇଆର କରିବ। ଚାଲ।
ଥାନାରେ ଏଫଆଇଆର ଦେଲେ ମୋ ଜୀବନର ଗପ ସରିବନି ଭାଇ, ବରଂ ଜଟିଳ ହେଇଯିବ। ବରଂ ତମେ ତମ ବାଟରେ ଚାଲିଯାଅ, ମୋ ଜୀବନ ତ ନଷ୍ଟ ହେଇସାରିଛି। ଏ ଛୁଆଟାକୁ ଧରି ମୁଁ ଟ୍ରେନ ଆଗକୁ ଡେଇଁ ପଡ଼ିବି, ମରିଯିବି ମୁଁ, ମରି।
ଏ ଶ୍ରୁତି, ତମେ ମରିଗଲେ ହାରିଯିବ।
ବଞ୍ଚି ରହି ଆଉ କି ଲାଭ ପାଇବି ମୁଁ? ପ୍ରତି ମୁହୂର୍ତ୍ତରେ ତ ମତେ ଜଳି ଜଳି ମରିବାକୁ ହବ।
ଶ୍ରୁତି, ତମେ
ପୋଲିସ ଷ୍ଟେସନ ଏଫଆଇଆର ଦେଇ ସାରିଲା ପରେ ମୁଁ ରହିବି କୋଉଠି? କୋଉଠି ରହିବି ମୁଁ?
ତମେ ମୋରି ପାଖରେ ରହିବ।
ତମ ପାଖରେ ରହିବି, କିନ୍ତୁ କେମିତି ରହିବି? କୋଉ ପରିଚୟ ନେଇ ରହିବି?
ତମେ ମୋ ସ୍ତ୍ରୀର ପରିଚୟ ନେଇ ରହିବ।
ନା, ଅସମ୍ଭବ।
କାହିଁକି ଅସମ୍ଭବ? ତମେ ଯେତେବେଳେ କୁଆଁରୀ ବୟସରେ ମା ହେଇପାରିଲ, ମୁଁ ବାପା ହେଇପାରିବିନି କାହିଁକି?
ବେଦାନ୍ତ ଭାଇ।
ହଁ, ମୁଁ ତମର ସେଇ ବେଦାନ୍ତ ଭାଇ, ସେଇ ବେଦାନ୍ତ ଭାଇ ହେଇ ରହିବାକୁ ଚାହେଁ। ମୁଁ ଲଗେଇଦେବି ଆଜି ତମ ମଥାରେ ମାଙ୍କ ସିନ୍ଦୁର। ଯୋଉ ସିନ୍ଦୁର ଭିତରେ ଗୋଟେ ପବିତ୍ରତା ଥାଏ, ଗୋଟେ ଭାଇ ତା ଭଉଣୀ ମଥାରେ ଲଗେଇ ଦେଇପାରେ, ଗୋଟେ ପୁଅ ତା ମା ମଥାରେ ଲଗେଇ ଦେଇପାରେ। ସେଇ ସିନ୍ଦୁର ତମ ମଥାରେ ଦେଇ ସାରିଲା ପରେ ଏ ଦୁନିଆ ଉପରେ ଆମେ ସ୍ୱାମୀ ସ୍ତ୍ରୀ ରହିବା ସତ, କିନ୍ତୁ ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ରହିବ, ମା ପୁଅର ସମ୍ପର୍କ ରହିବ। ଆଜିଠାରୁ ତମେ ମୋ ପାଇଁ ଦେବୀ।
ଲଗେଇ ଦିଅ ଭାଇ। ଏ ସମାଜର ଅମଣିଷ ମାନଙ୍କ ପାଖରୁ ବଞ୍ଚିବା ପାଇଁ, ଏ ଛୁଆଟାକୁ ମଣିଷ କରିବା ପାଇଁ ମୋ ମଥାରେ ତମେ ସେ ମିଛ ସିନ୍ଦୁର ଲଗେଇ ଦିଅ।